ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସରୁନି ଦାଦନ ଶ୍ରମିକଙ୍କ ଦୁଃଖ। ପୂର୍ବରୁ ଜିଲ୍ଲାର ବହୁ ଦାଦନ ଶ୍ରମିକ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେବା ସହ ଜୀବନ ହାରିବାର ବହୁ ନଜିର ରହିଛି। ତେବେ ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ଅନ୍ତରପଡ଼ା ଗ୍ରାମରେ। ପ୍ରାୟ 3 ମାସ ତଳେ କୈଳାସ ସ୍ୱାଇଁ ଗୁଜୁରାଟ ରାଜ୍ୟର ସୁରତକୁ ଦାଦନ ଖଟିବା ପାଇଁ ଯାଇଥିଲେ। ଗୁଜୁରାଟର ଅଞ୍ଜନୀରେ ରହି କାମଧନ୍ଦା କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ କୈଳାସ ଗୁଜୁରାଟ ରାଜ୍ୟକୁ ଯାଇ ଦାଦନ ଖଟି ଟଙ୍କା ପଠାଇଲେ 5 ପେଟ ଚଳେ। ଶେଷ ଥର ପାଇଁ କୈଳାସ ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ତ୍ରୀ ପ୍ରଭାସିନୀ ସ୍ୱାଇଁ, ନାବାଳିକା ଝିଅ, ନାବାଳିକା ପୁଅ ସହିତ କଥା ହୋଇଥିଲେ। ତା ପରଠାରୁ କୈଳାସଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ପରିବାର ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ପରିବାର ଲୋକଙ୍କ କହିବା ଅନୁଯାୟୀ କୋଦଳା ନିକଟସ୍ଥ ଛଚିନା ଗ୍ରାମର ଅରୁଣ ନାୟକ ଜଣେ ବ୍ୟକ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ କୋଦଳା ନିକଟସ୍ଥ ଛଞ୍ଚିନା ଗ୍ରାମର ଅରୁଣ ନାୟକ ନାମକ ଜଣେ ବ୍ୟକ୍ତି କୈଳାସଙ୍କ ନାବାଳିକା ଝିଅକୁ ଫୋନ୍ କରି ଧମକ ଦେଇଥିବା ବେଳେ ବାପାଙ୍କୁ ଟିକ୍ ଟିକ୍ କରି ହାଣି ଫିଙ୍ଗିଦେବି ଓ ଝିଅକୁ ଉଠାଇ ନେବା ପାଇଁ କହି ବିଭିନ୍ନ ଗାଳିଗୁଲଜ କରିଥିଲେ। କିଛିଦିନ ପରେ ପୁଣି ସେହି ଯୁବକ ଫୋନ୍ କରି ତାଙ୍କ ବାପା ମରିଯାଇଥିବା କହିଥିଲେ। ପରିବାର ଲୋକେ ବହୁ ଲୋକଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୈଳାସଙ୍କର କୌଣସି ଖବର ପାଇଲେ ନାହିଁ। ବାଧ୍ୟ ହୋଇ ପରିବାର ଲୋକେ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସାଧାରଣରେ ଗଞ୍ଜେଇ ବେପାରକୁ ନେଇ ଏଭଳି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏନ୍ଆର୍ଜିଏସ୍ ଯୋଜନାରେ ସରକାର 100 ଦିନର କାମ ଯୋଗାଇ ଦେବା ପାଇଁ ନିୟମ ରଖିଥିଲେ ମଧ୍ୟ ତାହା ଆଜି କାଗଜ କଲମରେ ହିଁ ସୀମିତ ରହିଛି। ଠିକାଦାରମାନେ ଅଧିକରୁ ଅଧିକ ଲାଭ ପାଇବା ପାଇଁ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରୁଛନ୍ତି। ବ୍ଲକ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କାର ପିସି ନେଇ ବିଲ୍ କରୁଥିବା ହେତୁ ଖଟିଖିଆ ଦିନ ମଜୁରିଆମାନେ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। କୈଳାସଙ୍କ ପରିବାରକୁ ନ୍ୟାୟ ଦେବା ସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ସରକାର ତଦନ୍ତକାରୀ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ପ୍ରଭାସିନୀ ସ୍ୱାଇଁ।
ପ୍ରଭାସିନୀ ସ୍ୱାଇଁ, କୋଉ ଗାଁ?
ଅନ୍ତରପଡ଼ା।
କ'ଣ ସମସ୍ୟା ରହିଛି ମା?
ସମସ୍ୟା ବୋଇଲେ ଆମ ସ୍ୱାମୀ 3 ମାସ ହେଲା ଗଲେନି। 3 ମାସ ପରେ ଏବେ ମାସକ ପରେ ଫୋନ୍ ଜାଣିଥିଲୁ, ସେଇଠୁ ଫେର ଆଉ ଏବେ ମାସେ ଦେଢ଼ ମାସ ହେଲା ଫୋନ୍ ପାଉନୁ। ସେଥିରୁ ଏବେ ତ ଲୋକ କହୁଛନ୍ତି କି ତାଙ୍କେ ଡେଡ଼୍ ବଡ଼ି ହେଇଗଲେ, ସେଥିଯୋଗୁଁ ଆମେ ଆସିଛୁ ଥାନାରେ ଏଫଆଇଆର୍ ଦେବା ପାଇଁ।
ଆଚ୍ଛା, ଶେଷ ଥର ପାଇଁ ଆପଣ କେବେ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରିଥିଲେ?
ନାଇଁ, ଶେଷ ଥର ପାଇଁ ତା ରାକ୍ଷୀ ପୂର୍ଣ୍ଣିମା ଥିଲା, 3 ଦିନ କଥା ହେଇଛୁ।
ତ ସେଠାକାର ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଆପଣ?
ସେଇଠି କହୁଛନ୍ତି ଆମେ ସବୁ ଦେଖ ଖୋଜିକିରି କାଢ଼ ବୋଇଲେ ଆମେ କାଢ଼ି ପାରିବୁନୁ ଏଠି କହୁଛନ୍ତି, ଆମେ ଜାଣିନୁ ସେ କେଉଁଠି ଅଛି ବୋଲି ଏମିତି କହୁଛନ୍ତି। କାଳ ବି ହେଇଗଲେ ହେଲେ ଆଜିକି 4-5 ଦିନ ହେଲା ଆଜିକି କାଳ ହେଇଗଲେ, ମରିଗଲେ ଡାଇରେକ୍ଟ କହିଲେ ଏମିତି ଏମିତି। ଆମ ପରିବାରରେ 5 ଲୋକ ଅଛୁ, ସେଇ 5 ଲୋକ ଅଛୁ। ହଁ, ଆମର ବି ପାରିବାର କିଏ ନାହିଁ, 2 2ଟା ଝିଅ, ଛୋଟ ଝିଅ 2 2ଟା ବଡ଼ ହେଇକି ରହିଛନ୍ତି। ଆଉ ପିଲାକୁ 17 ବର୍ଷ ହେଲା। ମୁଁ ଖଟିକିରି ଆଣିଲେ ସେମାନଙ୍କୁ ଦେଲି, ସେ ବୁଲୁଛନ୍ତି ଖାଲି। ଆଉ ମୁଁ ତ ଜଣେ ଆମର ସ୍ୱାମୀ ଅଜିକିରି ଦେଉଥାନ୍ତି ଯେ ଆମେ ଖାଉଥିଲୁ, ତାଙ୍କେ ବି ପଳେଇଲେ ଯେ ଆମେ ଏବେ କେଉଁଠୁ ଆଣିକିରି ଖାଇବୁ, କ'ଣ କରୁ, କିସ କରୁ, କେମିତି ଚଳିବେ, ମାଇ ପିଲା ଯୋଡ଼ିକୁ ଧରିକିରି କେମିତି ଚଳିବି ବୋଲି ମୁଁ ଆପଣଙ୍କୁ ଅଭିଯୋଗ କରୁଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।